ପବିତ୍ର ରଥଯାତ୍ରା ଅବସରରେ ଛତ୍ରପୁର ସହରର ତାଡ଼େପଲ୍ଲୀ ସାହିସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ମନ୍ଦିରର ରାଜା କୈଳାସ ଚନ୍ଦ୍ର ଦେଉଙ୍କ ଦ୍ୱାରା ମନ୍ଦିର ତତ୍ତ୍ୱାବଧାନର 100 ବର୍ଷ ପୂର୍ତ୍ତି ହୋଇଥିବା ନେଇ ମନ୍ଦିର ପକ୍ଷରୁ ରାଜା କୈଳାସ ଚନ୍ଦ୍ର ଦେଉଙ୍କ ପରିବାରକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମନ୍ଦିର ଟ୍ରଷ୍ଟି ଓ ଆଦିକନ୍ଦ ପାଣିଗ୍ରାହୀ, ଜଗବନ୍ଧୁ ପାଣିଗ୍ରାହୀଙ୍କ ସମେତ ବହୁ ସେବାୟତ ଓ ସଦସ୍ୟମାନେ ଉପସ୍ଥିତ ରହି ରାଜା କୈଳାସ ଚନ୍ଦ୍ର ଦେଓ ଓ ତାଙ୍କ ପରିବାରଙ୍କୁ ପୁଷ୍ପଗୁଞ୍ଜ ପ୍ରଦାନ ପୂର୍ବକ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ମୁଁ ହେଉଛି ଆକ୍ଚୁଆଲି ଛତ୍ରପୁର ରଜାଙ୍କର, ମୋର ହେଉଛି ମାନେ ମୋର ଜେଜେ ଦଦେଇ ଥିଲେ ଦୁର୍ଗା ମାଧବ ଦେବ। ତାପରେ ମୋର ଦଦେଇ, ଦଦେଇ ମାନେ ଫାଦର ଆମେ କହୁ ଏଇଠି, ଦଦେଇ ହେଉଛନ୍ତି ରାମଚନ୍ଦ୍ର ଦେବ। ଆଉ ତାଙ୍କର ତିନି ପୁଅ ଭିତରୁ ମୁଁ ହେଉଛି ସେକେଣ୍ଡ, ମୁଁ ହେଉଛି କୈଳାସ ଚନ୍ଦ୍ର ଦେବ। ଆଉ ଏଇ ରାଜପରିବାର ଏ ମନ୍ଦିରର ଅବଦାନ ବହୁତ ତାଙ୍କର ରହିଛି। ସେ ଆରମ୍ଭରୁ ଏ ମନ୍ଦିର ଯେତେବେଳେ ସେ ଛତ୍ରପୁରରେ ଆସିକରି ରହିଲେ ପ୍ରତିଷ୍ଠା, ମାନେ ଆକ୍ଚୁଆଲି ସେ ଚିକିଟିରୁ ଆସିକି ଛତ୍ରପୁରରେ ସେ ଏଷ୍ଟାବ୍ଲିଶ କଲେ, ସେବେଠୁ ସେ ଏଇ ମନ୍ଦିର ପ୍ରତି ତାଙ୍କର ବହୁତ ଗୋଟେ ଅନୁରାଗ ଥିଲା। ଆଉ ସେ ସେଇଟାକୁ ବିଶେଷତଃ ମୋର ଜେଜେମାମା ସେ ଚାହୁଁଥିଲେ ଗୋଟେ ମନ୍ଦିର ତିଆରି କରିବା ପାଇଁ, ଆଉ ସେଇ ହିସାବରେ ସେ କଥାବାର୍ତ୍ତା ହେଇକରି ମନ୍ଦିରଟି ତିଆରି କଲା। ସେଇ ବର୍ଷଠାରୁ ଆରମ୍ଭ କରି ଆଜି ମୋତେ କ୍ରମାଗତ ଭାବରେ କ'ଣ ହେଇଛି ନା ମନ୍ଦିରର ପ୍ରତ୍ୟେକ ଫଙ୍କସନ୍ରେ, ପ୍ରତ୍ୟେକ ଇଏରେ ସେମାନେ ସଂଶ୍ଳିଷ୍ଟ ହେଇକି ରହିଛନ୍ତି। ଆଉ ମନ୍ଦିର ହେଉଛି ତାଙ୍କର, ମନ୍ଦିର ପାଇଁ ସେ ସବୁକିଛି ଉତ୍ସର୍ଗ ବି କରିଦେଇଥିଲେ। ଆଉ ତାଙ୍କର ମୁଁ ନାତି ହିସାବରେ ମୋର ବି ତ କିଛିଟା କର୍ତ୍ତବ୍ୟ ଅଛି, ଯାହା ମୋର ନିଜର ଶକ୍ତି ଅନୁସାରେ ବା ନିଜର ଯେତିକି ମୁଁ କରିପାରେ ସେତିକି ମୁଁ ମନ୍ଦିରର ସେବା କରୁଛି। ସେଥିପାଇଁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ମୋ ପାଖରେ ଅଶେଷ ଅଶେଷ ମୁଁ ତାଙ୍କୁ ତାଙ୍କର କୃପା ରହିଛି ମୋ ଉପରେ। ଆଉ ଗୋଟେ କଥା କହିଲେ ଅତ୍ୟୁକ୍ତ ହେବନି, ଆମେ ଯେଉଁ ରାଜପରିବାର ଆଜି ଯେତିକି ଯାହା ଆମେ କରିଛୁ ମନ୍ଦିର ପ୍ରତି, ସେଥିପାଇଁ ଜଗବନ୍ଧୁ ପାଣିଗ୍ରାହୀ, ତାଙ୍କ ସାନ ଭାଇ ହେଉଛନ୍ତି ହଁ ଆଦିକନ୍ଦ ପାଣିଗ୍ରାହୀ, ଆଉ ତାଙ୍କର ପୂର୍ବପୁରୁଷମାନେ, ତାଙ୍କର ଯଦି ସହଯୋଗ ନଥାନ୍ତା ତାହେଲେ ଆମେ ଅଗ୍ରସର ବିଲକୁଲ ହେଇପାରିନଥାନ୍ତୁ। ତାଙ୍କର ସହଯୋଗ, ତାଙ୍କର ପ୍ରତ୍ୟେକ କଥାରେ ତାଙ୍କର ଆମର ଅଭିମତ ଯାହା ସେଇଟାକୁ ସେ ଗ୍ରହଣ କରି ସେ ଅତି ସୁନ୍ଦର ଭାବରେ ଆମର ପରିବାର ସହିତ ସଂଶ୍ଳିଷ୍ଟ ଥିଲେ ଆଉ ମନ୍ଦିର କାମରେ ସେ ବି ବହୁତ ସହଯୋଗ କରୁଥିଲେ। ତେଣୁ ସେଇ ଯେଉଁ ସମ୍ବନ୍ଧ, ସେଇ ଯେଉଁ ସମ୍ପର୍କଟା ରହିଛି ଆମ ପାଖରେ ବା ମୋ ପାଖରେ ଯେଉଁ ରହିଛି, ସେ ସମ୍ପର୍କଟାକୁ ମୁଁ ଆଜି ପର୍ଯ୍ୟନ୍ତ ବି ସେଇଟାକୁ ମୁଁ ଛାଡ଼ିପାରୁନି।
100 ବର୍ଷ ପୂର୍ତ୍ତି ଅବସରରେ ଆଜି ଆପଣଙ୍କୁ ସମ୍ମାନିତ କରାଯାଇଥିଲା, କ'ଣ କହିବେ?
ସେଥିପାଇଁ ତ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟବାଦ ମନେ କରୁଛି। ସେଥିପାଇଁ ତ ମୁଁ ନିଜକୁ ଅତ୍ୟନ୍ତ ଧନ୍ୟବାଦ ମନେ କରୁଛି, କାରଣ ଏଇଟା ବହୁତ କମ୍ ଲୋକଙ୍କର ଭାଗ୍ୟରେ ଏଇଭଳିଆ ହୁଏ ଯେ କି ଏଇ ସୌଭାଗ୍ୟ ଦିନ ଆସେ। ସେଥିପାଇଁ ଆଜି ଯେଉଁ ମୋତେ ଯେଉଁ ବିପୁଳ ଭାବରେ ଯେଉଁ ସମର୍ଥନ ଦିଆଗଲା ଏଇ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟ ଆଉ ବଣିକ ସଂଘ।
ଆଜ୍ଞା, ଆପଣ ପରିଚୟଟା?
ମୁଁ ରାମଚନ୍ଦ୍ର ପଟ୍ଟନାୟକ, ଏ ମନ୍ଦିର ଟ୍ରଷ୍ଟ ବୋର୍ଡ଼ର ଗୋଟେ ସଦସ୍ୟ।
କ'ଣ କହିବେ, ଆଜି ମନ୍ଦିରରେ ରଥଯାତ୍ରା ପାଳନ ଅବସରରେ 100 ବର୍ଷ ପୂର୍ତ୍ତି ଅବସରରେ ରାଜାଙ୍କୁ ସମ୍ମାନିତ କରାଗଲା, କ'ଣ କହିବେ?
ନା, ରାଜା ସାହେବଙ୍କ ପରିବାରର 100 ବର୍ଷର ଯେଉଁ ସାହାଯ୍ୟ କରିଛନ୍ତି ଆଉ ରାଜା ସାହେବଙ୍କୁ ତାଙ୍କ ସମ୍ମାନରେ ଆମେ ଆଜି ଆନନ୍ଦିତ। ତାଙ୍କୁ ଆଜିକାର ବିରାଟ ପ୍ରସେସନରେ ଆଣିଲୁ। ରାଜା ସାହେବଙ୍କୁ ଆଣିବା ପରେ ମନ୍ଦିର ପ୍ରାଙ୍ଗଣରେ ସେ ତାଙ୍କୁ ସମ୍ମାନିତ କରାଗଲା ଆଉ ଉପଢୌକନ ସବୁ ଦିଆହେଲା। ସେଥିଲାଗି ଆମେମାନେ ଗର୍ବିତ ମନ୍ଦିର ତରଫରୁ।
ଛତ୍ରପୁର ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।